ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ସେ କିନ୍ତୁ ଜାକିକି କେଙ୍ଗେ ତା ଉପରେ ଚଲେଇଲେ ସେ ଜାକି ହେଇଯିବ ରେ। ତଳେ ଚଲା, ତଳେ ଚଲା। ମୋଟା ବୁଦ୍ଧି ତାର, ବୁଦ୍ଧି ଭର୍ତ୍ତି ହେଇକି ରଖିଛି। ତମ ଗାଡ଼ି ଠିକ୍ ହେଲା କି? ଆଉ କୁଆଡ଼େ ଯିବି? ତୁ ଏଇ ଉପରେ ବସିକି କରେ, ଥଣ୍ଡା ଲାଗୁଛି। ତଳେ ଶୀତ ହେଉଛି, ଥଣ୍ଡା ଲାଗୁଛି। ତ ପକେଇଲି ଏଇଟା ବସେଇଲି, ସେ ତଳେ ଯାଇକି ବସିବ। ଯେମିତି ଘୁଷୁରୀ ମାନଙ୍କୁ ମାନେ ଯେତେ ଧୁଆ ଧୁଇ କଲେ ଯାଇକି ପଟିଆରେ ଗଡ଼ିବେ, ସେ ସେମିତି ଯାଇକି ତଳେ ବସିବ। ଗାଡ଼ି ସୁବିଧା କରୁଛି, ମେକାନିକ୍ ହବ ବୋଧେ ବଡ଼ ହେଲେ। କ'ଣ ଦେଖିବୁ? ମୋତେ ଟିକେ ଆପଲ୍ ଦେଲୁ, ଟିକେ ଦେ, ଦିଏ ଟିକେ। ମଳିଖିଆଟା, କେନେ ମଳିଖିଆଟା। ମୋତେ ତ ଦଉନି, ସେ ଆଉ କାହାକୁ ଦେବ କେଜାଣି। ଗୋଟେ ଗପଟେ କହିଥିଲୁ, ଯେଉଁ ବାବନା ଭୂତ ଗପଟା କହିଥିଲୁ। ଗେଲୁ, ଗେଲୁ, ବାବନା ଭୂତ ଗପ କହିଥିଲୁ ଟିକେ। ବାବନା ଭୂତ କେଉଁଠି ବାହାରୁଛି କହିଲୁ? ବାବନା ଭୂତ କାହିଁ? ସେ ବାଥରୁମରେ ବାହାରୁଛି। ବାବନା ଭୂତ କେମିତି ହେଉଛି? କେମିତି ହେଉଛି ରେ ବାବନା ଭୂତ? ହୁଁ, ବାବନା ଭୂତ ତୋତେ କ'ଣ କହିଲା? ହଁ, କ'ଣ କହିଲା? କିଛି କହିଲାନି? ଆଉ ଆମ ଯେଉଁ କବାଟ ପକେଇ ଦେଇକି ପଳେଇଥିଲା ବାବନା ଭୂତ, କବାଟ ପକେଇ ଦେଇକି ପଳେଇଥିଲା ଯେଉଁ ବୋ। ଆଉ ବାବାଙ୍କୁ କ'ଣ କହିଲା ବାବନା ଭୂତ? ଗେଲୁ ଭୂତ, ଗେଲୁ ଭୂତ, ଗେଲୁ ଭୂତ ଗପ କହିଥିଲୁ ମୋତେ ଟିକେ। ଗେଲୁ ଭୂତ ଗପ କହିଦେ ଟିକେ। ପଢ଼ିବୁ, ପଢ଼ିବୁ, ଦେଖିବୁ। କହିଦେ ମୋତେ ଟିକେ ଗପ କହିଦେ ବା, ଗେଲୁ ଭୂତ ଗପ କହିଦେ ଟିକେ। ଗେଲୁ ଭୂତ ଗପ କହିଦେ ଟିକେ, କହ ଟିକେ, ନହେଲେ ମୁଁ କହିବିନି ତୋତେ ଗପ। ତୁ ମୋତେ ଗପ କହିଲେ ମୁଁ ତୋତେ ଗପ କହିବି। ତୁ କହ ଗୋଟେ, ତୁ ଗୋଟେ ଗପ କହ, ମୁଁ ଗୋଟେ ଗପ କହିବି। କହ, କହିଲୁ ଗେଲୁ, ଗୋଟେ ଗପ କହ। ଇଏ ବୋ ଖଣ୍ଡ ହେଇଯିବ ଦେ। ଗେଲୁ ଆମର ବ୍ରେଡ୍ ବାଛିଛି ଏତିକି, କୋଉଟା ଖଣ୍ଡ ହେଇନି ଖାଇବ ସିଏ। କି ଅଜବ ଜନ୍ତୁ, ମୁଁ ଜାଣିପାରୁନି। ଆଉ ତୁ ନିଜେ କାଢ଼ି ଖା, ତୁ ନିଜେ କାଢ଼ି ଖା। ଧ ପାଏ ହେଲା, ତୁ ନିଜେ କାଢ଼ି ଖା। ମୁଁ କାଢ଼ିଲେ ଏଇନେ ତୁ କହିବୁ ଖଣ୍ଡ ହେଇଗଲା। ତୁ ନିଜେ କାଢ଼ି ଖା, ନିଏ ଧ। ଭାଇନା ଆମର ଏତିକି ହାକ ବ୍ରେଡ଼୍ ଗୁଣ୍ଡ କରିସାରିଲା ପରେ ତାଙ୍କୁ ଗୋଟେ ଭଲ ବ୍ରେଡ଼୍ ଏଇଟା ମିଳିଲା, ସେ ଖାଉଛନ୍ତି। ଟେଷ୍ଟି। ମୁଁ ନେଇଯାଉଛି ନା କଣ ତୋର? ମୁଁ ନେଇଯିବି, ଖାଇଦେବି, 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 ଖାଇଦେବି। ଖା, ଲୁଚିକି ଖାଇଲା। ଇ ଭାଇ, ଗେଞ୍ଜି ଗେଞ୍ଜି ଦେଉଛି ମୋ ଦେହରେ କି। ଟେଷ୍ଟି ଲାଗୁଛି? କ'ଣ ଖାଉଛୁ କହିଲୁ? କ'ଣ ଖାଉଛୁ? ଖଣ୍ଡ ହେଲା, ଖା। ମାନେ ଖଣ୍ଡ କରିକି ଖାଇବ, କିନ୍ତୁ ତାକୁ ଦରକାର ମାନେ ବଡ଼ କଣା ହେଇନଥିବ, ମାନେ ବେଶୀ ଖଣ୍ଡ ହେଉନଥିବ। ସେଇଥିରେ ଚୋପା କାଢ଼େ, ଚୋପା କାଢ଼ିକି ଦିଏ, ତା ଚାରିପଟଟା କାଢ଼ିକି ଦିଏ। ଚାରିପଟଟା କାଢ଼ିଲା ସବୁ ଖଣ୍ଡ ହେଇଗଲେ ସେଇଟା ହେବନି। କମ୍ ରଙ୍ଗ କି ଏଡ଼ିକିଟେ ସିନା ଜନ୍ତୁ, ରଙ୍ଗ ପ୍ରବଳ ନାଇଁ କିରେ? ଜନ୍ତୁ ସିନା ଏଡ଼ିକିଟେ, ରଙ୍ଗ ପ୍ରବଳ। ଗୋଟେ ରାଜ୍ୟରେ ଗୋଟେ ରାଜାଟେ ଥିଲା, ତାର ଦୁଇଟା ପୁଅ ଥିଲେ। ଜଣଙ୍କ ନାଁ କ'ଣ? ଦୁଃଖା। ଆଉ ଜଣଙ୍କ ନାଁ କ'ଣ କହିଲୁ? ସୁଖା। ତାପରେ କ'ଣ? କ'ଣ ଖା, କ'ଣ ଖା? ତା ପାଡ଼ ତୁ ଖାଇବୁ? ହୁଁ, ଗନ୍ଧିଆଟା ଲୋ, ସେ ସବୁ ଖାଇ ପକେଇବ। ଓ ମାଇ ଗଡ୍, ଓ ନୋ, ହା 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 ହା। Johnny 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 Johnny, junior junior, ଗେଲୁ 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 ଢେଲୁ।
ଗୁଗି ଡୁଗି ସୁନ୍ଦରୁ ମୁନ୍ଦରୁ ଉନ୍ଦରୁ ଗୁନ୍ଦରୁ। ସେ ସବୁବେଳେ କାଢ଼ିକି ଓଜନ ମେସିନ୍ ଟିକେ ଟିକେ ଓଜନ ହେଉଛି। ଗେଲୁ, ତୁ କେତେ କିଲୋ? ଗେଲୁ, ଏ ଗେଲୁ, ଗେଲୁ, ତୁ କେତେ କିଲୋ କହିଲୁ? କେତେ କିଲୋ କହ। ଚାଖିକି ଶୋଉଛି। ଗେଲୁ, ତୁ କେତେ କିଲୋ ଗେଲୁ? ବ୍ୟାଟେରୀ କାଟିଦେବୁ କାଇଁ? କାଢ଼ ନା, ଖରାପ ହେଇଯିବ ଆମର। ତା ପଛପଟୁ କୁଆଡ଼େ ଫୋପାଡ଼ି ଦେ। ହଁ, ତୁ କେତେ କିଲୋ କହିଲୁ? ଗେଲୁ ହେଲା 15 କିଲୋ। ତ କେତେ କିଲୋ ତୁ? ମୁଁ ଓଜନ ହେବିନି, ମେସିନ୍ ଫାଟିଯିବ। ମୁଁ ମୋଟୁଟା ତ, ଓଜନ ହେଲେ ମେସିନ୍ ଫାଟିଯିବ, ବୁଝିଲୁ? ମୁଁ ଆଜି ଚିନାବାଦାମ ଆଉ ରାଶିର ଲଡ଼ୁ ବନେଇବି। ତ ଏଇଠି ଚିନାବାଦାମ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଟିକେ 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 ଖଦଖଦିଆ ଅଛି, ମାନେ ପାଟିରେ ପଡ଼ିଲେ ଭଲ ଲାଗିବ। ତ ଏଇଠି ରାଶିଟାକୁ ଭାଜୁଛି, ଭାଜି ସାରିଲା ପରେ କରିବି। ଆଉ ଗେଲୁ ତାର ସେଠି ଖେଳୁଛି। ଆଉ ଏଇଠି ମୁଁ ଖଜରା ଆଉ ଗୁଡ଼କୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ମିଶେଇକି କରିବି ଆଉ ଲଡ଼ୁ। ଆଉ କିଏ ଖାଇବ? କିଏ ଖାଇବ ରେ ଗେଲୁ? ଗେଲୁ ଆମର କେଡ଼େ ବଡ଼ ଚକସ ଧରିକି ଆସିଛି। ଗେଲୁ, ଗୋଟେ ଦେ, ଗୋଟେ ଦେ, ମାଗିଲେ ଦଉନି। ମାନେ କେତେ କଷ୍ଟରେ ଗୋଟେ ବାହାରୁଛି। କାନ୍ଦିବି ନହେଲେ। ଗେଲୁ ଚକସ ଦଉନି, ଏମିତି କାନ୍ଦିଲେ ଦେବ ଗୋଟେ। ଗୋଟେରେ ଦୁଇଟା ହବନି। ଦେଖିଲେ ଗୋଟେ, ଆଉ ଗୋଟେ ଦେଲୁ, ଆଉ ଗୋଟେ ଦେଲୁ ନା? ଦେବ ନାହିଁ, ଗୋଟେ ହିଁ ଦେବ ସେ। ଭଲ ଲାଗୁଛି କିରେ ତୋ ଚକୋସ? ହଁ, ମୋତେ କହୁଛି ମୁଁ ଏଇ ଚେୟାରରେ ବସିଛି ତ, ସେ କହୁଛି ତୁ ସେଇଠି ବସିଥା, ମୁଁ ଏଇଠି ବସିଛି। ସେଇଠି ଜାଗା ହବନି, ତୁ ବସିଥା, ତୁ ବସ, ମୁଁ ଏଇଠି ବସିଛି। ହେଲା? କୋଉଠି? ମୁଁ ଏଇଠି ବସିଛି, ତୁ ମୋ ଉପରକୁ ଆସୁନୁ, ଆ ମୋ ଉପରକୁ ଆ। ମୋତେ ଗୋଟେ ଚକୋସଟେ ଦେ, ଦେ ଗୋଟେ ଚକୋସ, ଦେ ଗୋଟେ ଚକୋସ, ଦିଅ ଗୋଟେ। ଦେବୁନୁ? ତୋତେ ଛାଡ଼ିକି ଆମେ ପଳେଇବୁ ଖାଇବାକୁ, ବାବାଙ୍କର ମୋର। ତତେ ନେବୁନୁ? ନୋ ନୋ। ତୁ କ'ଣ ଖାଇବୁ କି? କ'ଣ ଖାଇବୁ? ନିଡିଲ୍ସ। କେଡ଼େ କେଡ଼େ ଦାନ୍ତ ଦେଖିଛି, 32 ଦେଖିଦେଉଛି, ଉଠିନି ଯେ 32ଟା ଦେଖୁଛି କିନ୍ତୁ। ଗେଲୁ, ମୋ ଗୋଡ଼ ଝିମା ଖାଇଯାଇଛି। ଗୋଡ଼ ଭିଡ଼େ, ଗୋଡ଼ ଭିଡ଼େ, ଗୋଡ଼ ଭିଡ଼େ, ଝିମା ଖାଇଗଲା। ଭିଡ଼େ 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 ଭିଡ଼େ। ଆ ଆ ଶୁଣ, ଜୋଜୁ ଆଇଲା। ଗଲୁ, ପଚାରିବୁ ଇଞ୍ଜେକ୍ସନ୍ ଖାଇକି ଆସିଲୁ? ଇଞ୍ଜେକ୍ସନ୍ ଖାଇକି ଆସିଲା। ହଉ, ମୋତେ ଆଉ ଗୋଟେ ଦେଇଦେଇ ପଳା, ମୋତେ ଗୋଟେ ଦେଇଦେ। ଜୋଜୁ ଭାଇ ଆସିଲା କି? ତୁ ମୋତେ ଗୋଟେ ଦେ, ଆଉ ଗୋଟେ ଦେ ପ୍ଲିଜ୍, ଗୋଟେ ଦେ, ଗୋଟେ ଦେ। ଜଗନ୍ନାଥ ଖାଇବା ପଚାରୁଛନ୍ତି, ଥୋଇ ଦେଇ ପଳେଇଲା ତାଙ୍କୁ। ତୁ ଏମିତି ଗାଡ଼ି ଚଲେଇ ଗଲା ସବୁ ଜଗନ୍ନାଥ ସବୁ ଖାଇ ଦେଇଥିବେ। ତୁ ସେଇଠି ଥୋଇଛୁ ନା ଜଗନ୍ନାଥ ପାଖ? ଜଗନ୍ନାଥ ତ ବଡ଼ ଖିଆ, ସିଏ ବେଶୀ ବେଶୀ ଖାଆନ୍ତି। ସେଥିପାଇଁ ତୁ ଥୋଇକି ଆସିଛୁ, ଗଲା ସବୁ ଗୋଟେ ପାକୁଳାରେ ତାଙ୍କ ସରିଯାଇଥିବ। ବଡ଼ ଠାକୁର, କଳା ଠାକୁର, ମୋ କଳା ଠାକୁର। ଦେବ ଖାଇଦେଲା। ଖାଇନାହାନ୍ତି ରେ? ତ ଛୋଟ ପିଲାଟା ତ ଅଳ୍ପ ଖାଇଛନ୍ତି। ଆଉ କହିଲେ ଗେଲୁ ଆଣିକି ଦେଇଛି ଖୁସିରେ, ମୋତେ କାନ୍ଦିବ ନହେଲେ, ସେଇଥିପାଇଁ ଅଳ୍ପ ଖାଇଛନ୍ତି। ଆଉ ହେଲା, ପଚାରିଲୁ ଟେଷ୍ଟି ଲାଗିଲା? ପଚାରିଲୁ ଟେଷ୍ଟି ଲାଗିଲା ପରେ ପଚାରିଲୁ। କ'ଣ କହିଲେ? ହଁ କହିଲେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।